ହାଇ ଏଭ୍ରିୱାନ୍, ଆକ୍ଚୁଆଲି ମୁଁ ଏବେ ଘରେ ପଳେଇ ଆସିଛି। କ'ଣ ପାଇଁ ଆସିଛି, କାହିଁକି ଆସିଛି, ତାର ଗୋଟେ ଭିଡ଼ିଓ ମୁଁ ସିଓର ଆଣିବି, ନହେଲେ ଯଦି ହେବ ମୁଁ ଏ ଭିଡ଼ିଓରେ ପକାଇବି। ଦେନ୍ ମୁଁ ତ ଆସି ସାରିଛି। ବାଟରେ ସଫର କେମିତି କ'ଣ ରହିଲା, ଭଲସେ ଭଲସେ ଆସିଗଲି, ସେଥିପାଇଁ କିଛି ଭିଡ଼ିଓ କରିନି। ଆଉ ବହୁତ ଯେହେତୁ ଟିକେ ଭିଡ଼ ଥିଲା, ତ ମୁଁ କିଛି ଭିଡ଼ିଓରେ ପଶିଲିନି। ତ ଖାଇଦେ। ଯଦି ତୋର କ'ଣ ହେଉଛି ଜଲ ବଦ୍ରି ଜ୍ୱର ହେଉଛି। କୋଉଠି ଇଞ୍ଜେକ୍ସନ୍ କାଇଁ?
ଭାଙ୍ଗି ଯାଇଛି। କେବେ ଭାଙ୍ଗି ଯାଇଛି।
ଖାଇଦିଅ। ତୁ ସାଙ୍ଗେ ସାଙ୍ଗେ ଛିଣ୍ଡେଇ ଦେଲୁ। ମା ମା।
ଏଇଟା ଖାଅ। ଏଇଟା ଖାଅ।
ତୁ ଏଡ଼େ ବଡ଼ ସ୍ୱାର୍ଥପର କିରେ, ମୋତେ ଟିକେ ଦେଲନି ତ।
ଏଇଟା କଣ?
ତୁ ଏଇଟା ମୋତେ ଦେବାକୁ ରଖିଛୁ?
ଆଉ ସେଇଟା କଣ?
ଓହୋ, ଏଇଟା ମୋ ପାଇଁ। କୋଉଠି ଫୋଡ଼ା ହେଇଛି ତୋ ଇଞ୍ଜେକ୍ସନ୍? ବଦ୍ରି, ବଦ୍ରି, କୋଉଠି ଫୋଡ଼ା ହେଇଛି? ଏଇଠି ନା ଏପଟେ? ବଦ୍ରିର ଜ୍ୱର। ନା, ଭଲ ହେଇଯିବ। ଆଉ ହେଇଛି, ତାକୁ ଏଇନା ପକେଇଦେବି।
ଆଉ ପରେ ପୋଇ ହାତ।
ବଦ୍ରି, ମୁଁ ଘରକୁ କଣ ପାଇଁ ଆସିଛି? ବଦ୍ରି, ବଦ୍ରି, ମୁଁ ଘରକୁ କଣ ପାଇଁ ଆସିଛି କହ? କଣ ପାଇଁ ମୁଁ ଘରକୁ ଆସିଛି? ହୁଁ।
ଘରକୁ କିଏ ଆଇଛୁ?
ହୁଁ।
ସେ ଯୋଉ ଗାଈ ନାହିଁ ଗୁଣ୍ଡିଆ ଘର, ସେଇ ଘର ତା ଗୁହ ଖାଇବାକୁ।
ହୁଁ। ମାନେ କୋଉ ଭାଷାରେ ଗାଳି ଦେଇ ବଦ୍ରି ମୁଁ ଜାଣିପାରୁନି। ମୁଁ ଆସିଥିଲି, କିଛି ଗୋଟେ କାମ ଥିଲା, ଘରେ କାମ ଥିଲା, ତ ବଦ୍ରି ମୋତେ ମିସ୍ କରୁନଥିଲା, କିନ୍ତୁ ମୁଁ ଆସିଲି। ମୁଁ ବଦ୍ରିକି ମିସ୍ କରୁଥିଲି, କିନ୍ତୁ ବଦ୍ରି ମୋତେ ମିସ୍ କରୁନଥିଲା। ହେଲା, ବଦ୍ରିକି ମୁଁ ଖୋଜେ କଲ୍ କରିକି, ବଦ୍ରି କୁଆଡ଼େ ଗଲା, ବଦ୍ରି କ'ଣ କରୁଛି, ବଦ୍ରି କ'ଣ ଖାଉଛି, କିନ୍ତୁ ବଦ୍ରି ମୋତେ ଖୋଜେନି କେବେ। ଦୀପାନି କ'ଣ କରୁଛି, ଦୀପାନି କ'ଣ। ବଦ୍ରି, ଖୋଜୁଛୁ ମୋତେ?
ନାଇଁ।
ଆଉ?
ତୁ ନିଜେ ଯୋଉ ବାଇକ ଆଣି ତୁ କୁଆଡ଼େ ହିଆ ହିଆ କୁଆଡ଼େ ଯାଉଛୁ ଭାଇ, ମୁଁ ଖୋଜୁଛି ଖୋଜୁଛି ଖୋଜୁଛି, ନାଇଁ ପାରୁନି।
ନାଇଁ, ମୁଁ ଯୋଉ ପଳେଇଥିଲି ଭୁବନେଶ୍ୱର।
ମାଲୋ ମାଲୋ।
ତୁ ମୋତେ ଖୋଜିଲୁ କି? ତୁ ମୋତେ ଖୋଜିଲୁ କି? ହୁଁ, ତୁ ମୋତେ ଖୋଜିଲୁ କି? ମୁଁ ତାକୁ କ'ଣ କୋଶ୍ଚିନ୍ କରୁଛି, ସିଏ କ'ଣ ସାପ ଉଡ଼ଉଛି ଏଠି। ବଦ୍ରି, ଆମର ଆଜି ଖେଳିବୁ କାଉ ଉଡ଼ୁ ପାରା ଉଡ଼ୁ। ବଦ୍ରି, ଜାଣିଛୁ ନା ନାଇଁ? ଏଇଠି ରଖିବୁ, ଯୋଉଟା ଉଡ଼େ ତାକୁ ଉଠେଇବୁ। ହଁ, ଆ ତଳେ ଖେଳିବା। ଆମ ବଦ୍ରି ମୋର ଏଇନା ହେଇ ଖେଳିବା। ବଦ୍ରି, ତଳକୁ ଆ, ଏଇଠି ଖେଳିବା ଆମେ। ଏଇଠି, ଏଇଠି, ଏଇଠି। ବଦ୍ରି ଆସେ, ଦେଖା ଗୋଡ଼, ଏଇ ହାତ। କାଉ ଉଡ଼ୁ ପାରା ଉଡ଼ୁ। ଓକେ, ହାତ ଦେ। କାଉ ଉଡ଼ୁ। ପାରା ଉଡ଼ୁ। ଆଉ ତାପରେ? ହଁ, ତାପରେ କୁକୁଡ଼ା ଉଡ଼ୁ। ହଁ, ତୁ ଲେଟ୍ରେ ଉଠେଇଲୁ। କୁମ୍ଭୀର ଉଡ଼ୁ।
ହଁ, କୁମ୍ଭୀର ଉଡ଼ନ୍ତିନି।
ହଁ, ହାତୀ ଉଡ଼ୁ।
ହାତୀ ବି ଉଡ଼ନ୍ତିନି।
ଆଉ ବଟରଫ୍ଲାଏ ଉଡ଼ୁ।
ବଟରଫ୍ଲାଏ ଉଡ଼ୁ।
ନା, ତୁ ଲେଟ୍ରେ କହିଲୁ। ଆଉ
ଦୀପନାନୀ ମୁଣ୍ଡ ଉଡ଼ୁ।
ହଁ।
ଦୀପନାନୀ ଗନ୍ଧି ଉଡ଼ୁ।
କିଏ କିରେ?
କୁକୁରଟା ତା ଘରେ ବସିଥିଲା।
କିଏ ସେ? ଡୁଗୁ, ଡୁଗୁ, ଇ ମା, ଡୁଗୁ ଶୋଇଥାଉ। ଡୁଗୁକୁ ମୁଁ କାଲି ଭିଡ଼ିଓରେ ଆଣିବି। ଓକେ, ଆଉ ବଦ୍ରି, ଆଉ ବଦ୍ରି, ଆଉ ବଦ୍ରି, ବଦ୍ରି ପେଣ୍ଟ ଉଡ଼ୁ।
ତ ଗନ୍ଧି ଗୋବର ଉଡ଼ୁ।
ରହ, ବଦ୍ରି ସାର୍ଟ ଉଡ଼ୁ। କେମିତି ଉଡ଼ିବ କହିବୁ? ରହ, କେମିତି ଉଡ଼ିବ କହିବୁ? ଏମିତି ନୁହଁ, ତୁ ଯେତେବେଳେ ଛାତ ଉପରେ ଶୁକଉଛୁ, ଡ୍ରେସ୍ ଶୁକଉନୁ ତୁ, ସେତେବେଳେ ଉଡ଼ୁନି ତ, ହେଇଟା ଭଳି ସାର୍ଟ ଉଡ଼ୁ। ହଁ, ଆଉ ରହ, ଆଉ କ'ଣ କହିବି? ବଦ୍ରି ମାମା ଲୁଗା ଉଡ଼ୁ।
ତ ମୁଣ୍ଡ ଉଡ଼ୁ।
ଆ ତୋ ସବୁ ଉଡ଼େଇଦେବି, ଦେଖିବୁ କ'ଣ କ'ଣ ଅଛି। ଆଉ କହ କ'ଣ?
ତ ଗନ୍ଧି ଉଡ଼ୁ।
ନାଇଁ ବଦ୍ରି, ଭଲରେ ଖେଳିଆ, ଏମିତି ନୁହଁ।
ମୋବାଇଲ।
ହଁ, ମୋବାଇଲ ଉଡ଼ୁ। ତୁ ମୋବାଇଲ ଉଡ଼ୁଛି?
ହଁ, ତୁ ହାତ ଶୋଇ ଦଉଛୁ, ପବନ ହେଇକି ଉଡୁଛି।
ହଁ, ଉଷୁରି।
ଆଉ ଦେଖିବା ତାପରେ ବଦ୍ରି, ବଦ୍ରି ସାଇକେଲ ଉଡ଼ୁ। ବଦ୍ରି ଗାଡ଼ି ଉଡ଼ୁ। ଆଉ ବଦ୍ରି ଖେଳିବୁ ନା ଖେଳିବୁନି? ଉଡ଼େନି। ମୟୂର ଉଡ଼ୁ, ମୟୂର ଉଡ଼ୁ।
ମୟୂର ଉଡ଼ୁ।
ତାପରେ ଘୁଷୁରୀ ଉଡ଼ୁ। ଘୁଷୁରୀ ଉଡ଼େନି। ବଡ଼ା ପାଇଲେ ଆମେ ଏତିକିରେ ରହିଥିବା, ଆଉ ଟିକେ ପରେ ଖେଳିବା। ବଡ଼ା ବାସ ସାରନ୍ତୁ, କ'ଣ କହୁଛନ୍ତି ହେଲା। ଚପ୍। ମୁଁ ଗୋଟେ ନୂଆ ଏକ୍ସପିରିଏନ୍ସ, ମାନେ ଏକ୍ସପିରିଏନ୍ସ ନୁହଁ, ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ ଯେଉଁଟା ମୁଁ ସେଇଟା କହିବି କି କ'ଣ ହେଉଛି ଗାଁରେ। ଆକ୍ଚୁଆଲି ମାହୋଲ ହିଁ କିଛି ଏମିତି ଥଣ୍ଡା ଥଣ୍ଡା ହେଲା, ତ ମାହୋଲ ପୁରା ଥଣ୍ଡା, ପୁରା ଶୀତ ବି ହେଉଛି। ତାକୁ ଜ୍ୱର ହେଇଯାଇଛି ବଦ୍ରିକି। ଏଠି ବି ଥଣ୍ଡା ବି ଲାଗୁଛି। ତୁ କ'ଣ ପାଳିଆ? ତ ଏଠି ବହୁତ ଜୋର ଥଣ୍ଡା ହେଉଛି। ଆଉ ଏଠି ଆମର ଫ୍ୟାନ୍ ଲଗେଇ ଶୋଉଛୁ। ତ ସେଥିପାଇଁ ମାନେ କହିବା କଥା କି ଗାଁରେ ନ୍ୟାଚୁରାଲ୍ ବ୍ୟୁଟି ମିଳେ ନାଁରେ।
ହଉ।
ବଦ୍ରି, ମୁଁ ମୋଟା ନା ପତଳା?
ପତଳା।
ଆଉ ତୁ? ତୁ ମୋଟା?
ମୋଟା।
ଆକ୍ଚୁଆଲି ଗାଁରେ କିଛି ମିଳୁ କି ନ ମିଳୁ, ଏମିତିଆ ଭଲ ପାଇବା ଆଉ ସନ୍ଧ୍ୟାବେଳେ ଚାହା।
ଆଉ ମୁଁ ଏଇଠି ଚିକେନ ଲଗେଇଛି ମୁଣ୍ଡ।
ବଦ୍ରି କ୍ୟୁଟ୍ଟେ ଦେଖାଯାଉଛି। ଆକ୍ଚୁଆଲି ବଦ୍ରି ଗୋଟେ ଝିଅଟେ ହେଇଥିଲେ ବେଶୀ କ୍ୟୁଟ୍ ଦେଖାଯାଉଥାନ୍ତା, ନୁହଁ ବଦ୍ରି? ଭଗବାନ ତାକୁ ସେଇଥିପାଇଁ ଝିଅ କଲେନି, but she is very cute, very handsome, very, क्या बोलते हैं उसको ବଦ୍ରି? ବଦ୍ରି, ଓକେ। ଆଉ ଗାଁରେ ଟିକେ ଥଣ୍ଡା ଅଛି, ଯେଉଁଟାକି ଆମ ଭୁବନେଶ୍ୱରରେ ନାହିଁ। ରାତିରେ ମୁଁ ଫ୍ୟାନ୍ ଲଗେଇକି ଶୋଉଛି, ଏଠି ଫ୍ୟାନ୍ ନୁହଁ। ଇଏ ହେଲା ଘୁଷୁରୀ। ଦେନ୍ କିଛି କାମ ଥିଲା ତ ପୁଣି କାଲି ସକାଳୁ ମୋତେ ବାହାରିବାର ଅଛି, ପୁଣି ମୋତେ ଯିବାର ଅଛି ଭୁବନେଶ୍ୱର।
କାଲି ତମ ବହୁତ ଥକାଏ, ମୁଁ ବହୁତ ଦିନ ଦଉତୁ।
ତ ମୋର ଯିଏ କ୍ଲୋଜ୍ ଥିଲା।
ଇଥ ଥଦବେ ହବ। ଇଥ ଥଦବେ କୁଲ ହବ। ଇଥ ଥଦବେ କୁଲ ହବ।
ହୁଁ।
ମୁଁ ଭାବି ଦିନେ ଦିନେ।
ବଦ୍ରିର ଟେନସନ୍, ବଦ୍ରି ମୋତେ ପଚାରୁଛି, କହୁଛି ସବୁଦିନ ସ୍କୁଲ ହବ? ମୁଁ ଭାବିଲି କ'ଣ ଗୋଟେ ପଚାରିବ ବୋଧେ।
ଦେଖ, ମୁଁ ଏଇଠି କହୁଛି।
ସବୁଦିନ କ'ଣ ଗୋଟେ ପଢ଼ିବ କି, ସବୁଦିନ କ'ଣ ଗୋଟେ କ'ଣ କରିବ କି, କିଛି ଗୋଟେ ପଚାରୁଛି, ସବୁଦିନ ସ୍କୁଲ ହବ? ଭାଇ, ତୁ ପାଗଳ।
ହଁ।
ଓକେ, ତ ଏହାପରେ ଆମେ କିଛି କାମରେ କାମ କରିବା। କାମ କରିସାରିକି ତାପରେ ଆମେ ଯିବା ରେଷ୍ଟ ପାଇଁ। ତାପରେ ରେଷ୍ଟ କରିସାରିକି ପୁଣି ସକାଳୁ ବାହାରିକି ତାପରେ ଯାଇକି ଭୁବନେଶ୍ୱର ଯିବା।
ହଉ ଆଉ।
ବଦ୍ରି, ତତେ ନେଇଯିବି ଭୁବନେଶ୍ୱର?
ହଁ।
ହଁ।
ହୁଁ।
ଯା, ତୁ ଏଥରକ ଯିବୁ।
ମୁଁ ଥୋଇଥିବି ଆଉ ତୁ ତା ଟେକିକି ନେଇଯିବୁ।
ଓକେ।
ଦେଖିବାକୁ ଏକା ଭୁବନେଶ୍ୱରରେ।
କୋଉଠି?
ମୁଁ ଦେଖିବାକୁ ଏକା ଭୁବନେଶ୍ୱରରେ।
ସେ ଭୁବନେଶ୍ୱରରେ ଦେଖିଲା ବେଳକୁ, ମାନେ ଆଖି ଖୋଲିଲା ବେଳକୁ ଭୁବନେଶ୍ୱରରେ। ଆଉ ମୋତେ କହିଥିଲା କି ମୋର ଜଣେ କ୍ଲୋଜ୍, ଯାହାକି ତା ନାଁ ମୁଁ ଗୋଟେ ଦିନ କହିବି ସିଓର, ତ ସିଏ ମୋତେ କହିଥିଲା କି ଗାଁରେ ଗୋଟେ ଯାତ୍ରା ହେବାର ଅଛି ଏଇ ମାସରେ। ମୋତେ କହିଥିଲା, ହଉ ତୁମେ ଆସିବ, ବଟ୍ ମୁଁ ଯାଇପାରୁନି। ବଦ୍ରି, ମୁଁ ଆସିପାରିବିନି ଯାତ୍ରାକୁ, ତୁ ଏକୁଟିଆ ଏକୁଟିଆ ବୁଲିବୁ, ମୁଁ ବୁଲି ପାରିବିନି, ମୁଁ ଆସିବିନି।
କାଲି ରାତିରେ ନୁହଁ, ଗୋଟେ ଗୋଟେ ନାଟ ଅଛି।
ବଦ୍ରି, ଗାଁରେ ଯାତ୍ରା ନହେଲେ ମୁଁ ତ ଆସିବିନି ଗାଁରେ ଯାତ୍ରା ହେଲେ।
ଗୋଟେ ଖେଳନା ନେଇକି ଯିବି।
ସେ ଖେଳନା ଆଣିବ। ବଦ୍ରି, ମୋ ପାଇଁ କ'ଣ ଆଣିବୁ? ଟିକିଲି। ଓକେ, ତ ବଦ୍ରି ଏନ୍ଜୟ କରୁ। ଯଦି ହେବ ମୁଁ ତ ଜାଣିନି, କାହିଁକିନା ଫ୍ୟୁଚର୍ ପ୍ଲାନ୍ ତ ମୁଁ କହିଥିଲି କି ଗୋଟେ ଭିଡ଼ିଓରେ, ଏଇ ପୂର୍ବ ଭିଡ଼ିଓରେ, ନଜର is real. ମୁଁ ଜାଣିନି ମୁଁ ଆସିପାରିବି କି ନାହିଁ, କି କ'ଣ ହେବ କ'ଣ ନାହିଁ। ମୁଁ ତ ଆଗୁଆ କିଛି କହିପାରିବିନି, କାହିଁକିନା ଟାଇମ୍ ସଦାବେଳେ ଚେଞ୍ଜେବଲ୍। କେଉଁ ମୁହୂର୍ତ୍ତରେ ବି ସମୟ ବଦଳି ଯାଇପାରେ କି ସିଚୁଏସନ୍ ବଦଳି ଯାଇପାରେ। ଟାଇମ୍ ତ ବଦଳିବନି, ବଟ୍ ସିଚୁଏସନ୍ ବଦଳିଯିବ। ଦେଖାଯାଉ, ଯଦି ଆସିଲି ମୁଁ ଏନ୍ଜୟ କରିବି, ଯଦି ଆସିବି ମୁଁ ଏନ୍ଜୟ କରିବି, ଯଦି ନ ଆସିଲି ବଦ୍ରି ତାର ଏକା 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 ଏନ୍ଜୟ କରିବ। ଆଉ ବଦ୍ରିର ପୁରା ପ୍ରାଇସ୍ ଲେସ୍ ଭଲ ପାଇବା ମୋ ପାଇଁ।
ହଁ।
ବଦ୍ରି ବହୁତ ହିଁ ବଢ଼ିଆ।
ଆଉ ବଦ୍ରି ଏବେ ହେଇଗଲାଣି 11ଟା, ଯେଉଁଟାକି ମୁଁ ଦେଖିଦେବି। ତ ଦିନ ସାରା ଟାଇମ୍ ହେଲାନି, କାହିଁକିନା ମୋର କିଛି କାମ ଥିଲା, ସେଥିପାଇଁ ମୁଁ ଆସିଥିଲି। ତ ସେଥିପାଇଁ ନା ଟାଇମ୍ ମିଳିଲା ଭିଡ଼ିଓ କରିବାକୁ ନା କିଛି ବି। ତ ଯେତିକି ସମୟ ମିଳୁଛି ମୁଁ ଛାଡ଼ୁନି, ମାନେ ଭିଡ଼ିଓ କରିବାରେ ବନ୍ଦ ହିଁ କରୁନି। ଆଉ ଏ ପ୍ରଫେସନ୍ଟା ମୁଁ କଣ୍ଟିନ୍ୟୁ କରିବି, ଯେହେତୁ ମୋର ଭିଡ଼ିଓ କରିବା ହବି ନୁହେଁ, ବଟ୍ ଭିଡ଼ିଓ ମାନେ କ'ଣ କରିବା, ଭିଡ଼ିଓ ଡେଲି ଡେଲି କରିବାର ମୋତେ ଗୋଟେ ସକ୍ କି ମୁଁ ସବୁ ଭିଡ଼ିଓ କ୍ୟାପଚର୍ କରିବି, ସବୁ ଭିଡ଼ିଓକୁ, ସବୁ ମୋମେଣ୍ଟକୁ କ୍ୟାପଚର୍ କରିବି। ତ ସେସବୁ ଜିନିଷ। ତ ମୁଁ ଏବେ 11ଟା ହେଲାଣି, ଭିଡ଼ିଓ ପାଇଁ ଇଚ୍ଛା ତ ନଥିଲା, ବଟ୍ ଅଟୋମେଟିକାଲି ଭିଡ଼ିଓ ଦେଖିଲା କ'ଣ ମୁଡ଼୍ ବି ହେଇଗଲା ମୋର। ଆଉ ଘରକୁ ଯେହେତୁ ମୁଁ ଆସିଛି, ହଁ ହେଠି ହେଇଥିଲେ ଖାଇ ପିଇକି ମୁଁ ଶୋଇପଡ଼େ 11ଟାରେ, ବଟ୍ ଘରକୁ ଆସିଛି ଯେହେତୁ ତ ଖୁସି ବି ଲାଗୁଛି। ଆଉ ଗୋଟେ ପୁରା ଦିଲସେ ଖୁସି, ମୁଁ କ'ଣ ଖୁସି ମାନେ ପୁରା ବିନ୍ଦାସରେ ମୁଁ କ'ଣ ପାଇଁ ରହୁଛି, କାହା ପାଇଁ, ସେ ହେଉଛି ବଦ୍ରି ପାଇଁ। ବଦ୍ରିକୁ ଏଣ୍ଟରଟେନମେଣ୍ଟ ୱାନ୍ ଆଣ୍ଡ ମୋତେ ମାନେ ବହୁତ ଖୁସି ଲାଗେ କି ସେ ମୋତେ ପାଖରେ, ମୁଁ ତା ପାଖରେ ରହିଲେ, ମାନେ ମୋତେ ବି ଖୁସି ଲାଗେ ସିଏ ମୋ ପାଖରେ ରହିଲେ। ଓକେ, ତ ଏବେ ମୁଁ ଦେଖିବି ଇଏ ଶୋଇଛି, ଇଏ ସାର୍ ଶୋଇଛନ୍ତି, ବଟ୍ ବାଉଳିକି କହୁଛନ୍ତି ମୁଁ ଶୋଇବି, ମୋତେ ନିଦ ଲାଗୁଛି। ତିନିଥର ବାଉଳିଲାଣି, ବଟ୍ ତାକୁ ଜଷ୍ଟ ହେଲ୍ଥ ଖରାପ ଅଛି। ମୁଁ ଯେତେବେଳେ ଆସିଲି ସଡ଼ନ୍ ଦେଖିଲି ଭାଇ ଘରେ ସମସ୍ତଙ୍କ ପାଖାପାଖି 3, 4, 5 ଜଣଙ୍କର ଏମିତି ଦେହ ବହୁତ ଖରାପ। I think situation ଖରାପ କି କ'ଣ ବାସ୍ତୁଦୋଷ କ'ଣ ମୁଁ ତ ଜାଣିନି, ବଟ୍ ଦେହ ଖରାପ ଅଛି। ତ ବଦ୍ରିର ବି ହେବି, ତାର ବି ବହୁତ ଟାଇମ୍ ଜ୍ୱର କି ଥଣ୍ଡା ଏମିତି ଲାଗି ରହେ। ଆଣ୍ଡ ମୋତେ ଖୁସି ଲାଗେ କି ଯେତେବେଳେ ବଦ୍ରି ମାନେ ପୁରା ଫିଲିଙ୍ଗସ୍ ଥାଏ ନା, ଆଉ ବଦ୍ରିକୁ ନେଇକି ମୋତେ ଏତେ ଖୁସି ଲାଗେ କି ହଁ ଭାଇ ହେବ ତ ଏମିତି ଭାଇ ଛୋଟଟେ, ବଟ୍ ସେ ଯେଉଁ କଥା ଗୁଡ଼ା କହେ, ଯେମିତି ମାନେ ମିଶେ ମୋ ସହିତ, ମୋତେ ବହୁତ ହିଁ ଲାଗେ, ମାନେ ବହୁତ ବଢ଼ିଆ ଲାଗେ। ଆଉ ତା ଆଫେକ୍ସନ୍, ତା ଲଭ୍ ବହୁତ ହିଁ ବଢ଼ିଆ। ଆଉ ଛୋଟ ଛୁଆଙ୍କର ମନରେ କିଛି ନଥାଏ ନା କି ପଇସା ପତ୍ର ଇଏ ସେ କିଛି ବି ନଥାଏ। ଆଉ ସେସବୁ ମାନେ ଯେଉଁଟା କରନ୍ତି ଆକ୍ଚୁଆଲି ପିଓରିଟି ଥାଏ। ତ ତାପରେ ସିଚୁଏସନ୍ ୱାଇଜ୍, ପଇସା ପତ୍ର ୱାଇଜ୍, ପ୍ରପର୍ଟି ୱାଇଜ୍ ସବୁ ମୋତେ ଲାଗେ ବଡ଼ ହେଲେ ଏମିତି ସବୁ ହେଇଯାଆନ୍ତି। ବଟ୍ ଛୋଟବେଳେ ଇଏ ଏବେ କିଛି ବି ଜାଣିନି କ'ଣ ପଇସା, ୟାକୁ ଖାଲି ଜଷ୍ଟ ମୁଁ କହିଦେଲେ ବାସ୍ ନର୍ମାଲ୍ ଝଗଡ଼ା ହୁଏ କି କେଉଁଦିନ ଚକୋଲେଟ୍ ନେଇକି ଯିବି ତା'ର, କି କେଉଁଦିନ ବୁଲିବାକୁ ନେବିନି, କି କେଉଁଦିନ କହିଦେବି ହଁ ମୁଁ ୟା ସହିତ ବୁଲିବି, ତୋ ସହିତ ବୁଲିବିନି, ସାଙ୍ଗ ହେବିନି, ବାସ୍ ଏଇସବୁ। ବଟ୍ that is good. ଛୋଟ ଛୋଟ ପିଲାଳିଆଙ୍କ ଇଏ ତ ଏବେ କିଛି ନଥାଏ କି ଡିମାଣ୍ଡ କିଛି ନଥାଏ, ଛୋଟ ଛୋଟ ଜିଦି ଛୋଟ ସମସ୍ତେ ବି କରନ୍ତି। ଆଉ ମୋତେ ଖୁସି ଲାଗିଲା, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା କ୍ୟାପଚର୍ କଲି କି ବଦ୍ରି ମୋ ପାଖରେ ଶୋଇବା ଅଛି କି ଯେଉଁଥିରେ ମୁଁ ଫାଷ୍ଟ ଆସେ, ଡିଷ୍ଟାନ୍ସ ୱାଇଜ୍ ଆସେ ନା, ମାନେ 3 ମାସରେ ଥରେ, 4 ମାସରେ, 3 ମାସ ନାହିଁ, ଗୋଟେ ମାସରେ ଥରେ, 15 ଦିନରେ ଥରେ, 20 ଦିନରେ ଥରେ। ତ ଯେତେ ଲେଟ୍କୁ ବି ଆସିଲେ ବଦ୍ରି ମୋ ପାଖରେ ଶୁଏ, ଆଉ ମୋତେ ଏଇଟା ଖୁସି ବି ଲାଗେ, କାହିଁକିନା ଛୋଟ ଛୁଆକୁ ଭଲ ପାଇବା ବହୁତ ହିଁ ବଢ଼ିଆ, ବହୁତ ହିଁ କ୍ୟୁଟ୍। ଆଉ ସେ ଇଏ ପୁଅ ବୋଲି ନୁହଁ, ମୁଁ କହିବି ସମସ୍ତେ ବି ଛୋଟ ଛୁଆଙ୍କୁ ଭଲ ପାଅ ତାଙ୍କ। ହଁ, ଗୋଟେ ତ ଅଛି କି ଭଗବାନ ତାଙ୍କ ଦେହରେ ଅଛନ୍ତି, ତାଙ୍କ ଦେହରେ ନୁହଁ, ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି। ତାପରେ ବି ଏ ଛୋଟ ଛୁଆମାନଙ୍କୁ ଦେଖିଲେ ତ ମୁଁ ନିରୀହ ସେତେବେଳେ ଲାଗେ କି ଏମାନଙ୍କ ଫ୍ୟୁଚର୍, ଏମାନେ ସବୁ ମାଟି କ'ଣ ହେଟାକୁ କୁହନ୍ତି, ଗୋଲ୍ଡ ଟାଇପ୍ର, ତ ତାଙ୍କୁ ଯେମିତି ଗଢ଼େଇବାର ଅଛି ସେମିତି ଗଢ଼େଇବା କଥା। ଆଉ ମୁଁ ଜାଣିନି ବଦ୍ରି ବଡ଼ ହେଲେ କ'ଣ କରିବ, ବଟ୍ ଏବେ ସିଏ ଯେଉଁ ଇଏରେ ବି ଅଛି, ଫ୍ୟୁଚର୍ରେ କିଛି ନା କିଛି ମାନେ ମୋ ପାଇଁ ଆସେ, ମାନେ ମୁଁ ଆଶା କରୁଛି କି ବଦ୍ରି କିଛି ନା କିଛି କରିବ। ଛାଡ଼, ସେ ଯାହା ବି ହେଇଟା ପରବର୍ତ୍ତୀ ଫ୍ୟୁଚର୍ କଥା ତ ମୁଁ ବି ଜାଣିନି କ'ଣ ହେବ, କେହି ବି ଜାଣିନାହାନ୍ତି କ'ଣ ହେବ, ବଟ୍ ଚାଲ। ଆଣ୍ଡ ସେଥିପାଇଁ ମୁଁ ଭିଡ଼ିଓ କଲି କି 11ଟା ରାତିରେ ଗୋଟେ ଭିଡ଼ିଓ କ୍ଲିପ୍ କରିଦେବି। ତ ମୁଁ ଆସିଥିଲି କାମରେ, ତ କାଲି ଯିବାର ଅଛି ମୋର ଭୁବନେଶ୍ୱର, ମୁଁ ଆର ଭିଡ଼ିଓରେ ବି କହିଛି। ବାସ୍ ଗୋଟେ ଦିନ ପାଇଁ ବି ଆସିଥିଲି, ଇଚ୍ଛା ହେଉନି ଯିବାକୁ, ବଟ୍ କ'ଣ କରିବି, ସିଚୁଏସନ୍, ଟାଇମ୍ ଆକ୍ଚୁଆଲି ଏରା ବାଧେ। ଯେତେବେଳେ ଘର ଛାଡ଼ିକି ଆକ୍ଚୁଆଲି ଗୋଟେ ଜାଗାରେ ରହିବୁ, ପୁଣି ଗାଁର ଭାଇବ୍, ମାନେ ଜନ୍ମରୁ ବୁଲି ଆସୁଛୁ, ଜନ୍ମରୁ ସେଲିବ୍ରେଟ୍ କରି ଆସୁଛୁ, ଆଉ ଯାଇକି ବାହାରେ କେଉଁଠି ରହିବୁ, କାହା ପାଖରେ ରହିବୁ, କେମିତି ରହିବୁ, କ'ଣ କରିବୁ। ଆଉ ଏଠି ଜିନିଷ ଅଛି, 12 ମାସରେ 13 ପର୍ବ ଯେଉଁଟା ଗାଁରେ ହୁଏ ସେଇଟା ଏଠି ନାହିଁ, ସେଇଟା ତ ସିଓର କହିବି 100%। କାହିଁକିନା ଗାଁରେ ଆମର ଥାଏ ପର୍ବପର୍ବାଣିଠୁ ଷ୍ଟାର୍ଟ କରିକି ବହୁତ କିଛି ଜିନିଷ ଥାଏ, ଯେଉଁଟାକି ସେଠି ମୁଁ ପାଉନି। ଅଫସୋସ ତ ଲାଗୁଛି କିଛି ମିଳୁନି, ବଟ୍ ବୁଝିଯିବେ ଯେଉଁମାନେ ଆକ୍ଚୁଆଲି ଜାଣୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବୁଝିଯିବେ ଆକ୍ଚୁଆଲି କି କ'ଣ ମାନେ ମୁଁ କିଛି ୱାର୍ଡ଼ ହିଁ ପାଉନି ଯେଉଁଟାକି ମୁଁ ଏକ୍ସପ୍ଲେନ୍ କରିବାକୁ କହିଲେ ନା ବହୁତ କିଛି କଥା କହିଦେବି। ଓକେ, ରାତି ବି ବହୁତ ହେଲାଣି, ମୁଁ ବି ଶୋଇବି। ରୁମ୍ ବି ସଜାଡ଼ିବାର ଅଛି। ରୁମ୍ ବି ବହୁତ ଖତରନାକ ହେଇକି ପଡ଼ିଛି, ମୁଁ ଦେଖେଇବି। ବାଇ, ରୁମ୍ ଖତରନାକ, ମୋ ବେଡ଼୍ ବଦ୍ରି। ଦେନ୍ ଆମେ ଏବେ ଶୋଇବୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି କ'ଣ ହେଲା ସେଟା ମୁଁ ଜାଣିନି, କ'ଣ ହେବ ସରି। ତ ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। Tata, bye bye.